ବିପଦରେ ଛାତ୍ରଛାତ୍ରୀ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଆବର୍ଜନା ଫିଙ୍ଗିବା ପାଇଁ ଜାତୀୟ ରାଜପଥ ପାର ହୋଇ ପ୍ରତ୍ୟେକ ଦିନ ଯାଉଛନ୍ତି କୋମଳମତି ଛାତ୍ରଛାତ୍ରୀ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ସରକାରୀ ଆଶ୍ରମ ବିଦ୍ୟାଳୟ ଖୋଲି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। କିନ୍ତୁ ଏମିତି କିଛି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ବିଦ୍ୟାଳୟ ପରିସର ସଫାସୁତୁରା କରିବା ପରେ ଆବର୍ଜନା ଫୋପାଡ଼ିବା ପାଇଁ ବିପଦପୂର୍ଣ୍ଣ ଭାବେ ଜାତୀୟ ରାଜପଥ ପାର ହୋଇ ଛାତ୍ରଛାତ୍ରୀ ଯାଉଥିବା ନଜରକୁ ଆସୁଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବିପଦର କାରଣ ହେବ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଗଜପତି ମୋହନା ଥାନା ଯୁବଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରୁ। ଏବେ ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଏ ହେଉଛି ବ୍ରହ୍ମପୁର ମୋହନାଠାରୁ ଆନ୍ଧ୍ରପ୍ରଦେଶର ନାରସେନାପେଟକୁ ସଂଯୋଗ କରୁଥିବା ଜାତୀୟ ରାଜପଥ 326 ଏ। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ କରିଥାଏ। ଏହି ରାସ୍ତା କଡ଼କୁ ଲାଗି ରହିଛି ଏହି ଯୁବ ଗାଁର ସରକାରୀ ଆଶ୍ରମ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶହ ଶହ ସଂଖ୍ୟାରେ ଆଦିବାସୀ ଛାତ୍ରଛାତ୍ରୀ ଅନ୍ତେବାସୀ ଭାବେ ରହି ଶିକ୍ଷା ଗ୍ରହଣ କରନ୍ତି। କିନ୍ତୁ ଏହି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ କୁନି କୁନି ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ବିଦ୍ୟାଳୟ ପରିସର ସଫାସୁତୁରା କରିବା ପରେ ଆବର୍ଜନା ଫୋପାଡ଼ିବା ପାଇଁ ଏମିତି ଯାଆନ୍ତି। ଯଦି ଏମିତି ସମୟରେ କୌଣସି ଛାତ୍ରଛାତ୍ରୀ ଦୁର୍ଘଟଣାର ଶିକାର ହୁଅନ୍ତି, ସେଥିପାଇଁ ଦାୟୀ ରହିବ କିଏ? ଏଭଳି ଘଟଣା ନେଇ ଆମେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚିନ୍ମୟ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାକୁ ଅତି ହାଲୁକା ଭାବେ ନେବା ସହିତ ଆଉ ଆଗକୁ ଯେମିତି ଛାତ୍ରଛାତ୍ରୀମାନେ ରାସ୍ତା ପାର ହୋଇ ଆବର୍ଜନା ଫୋପାଡ଼ିବାକୁ ନଯିବେ, ସେ ଗୁରୁତ୍ୱ ନେବେ ବୋଲି କହିଛନ୍ତି। ଏଭଳି ଘଟଣାକୁ ନେଇ ମୋହନା ବିଡିଓ ହଳଧର ଶବର ବେଶ୍ ଗୁରୁତ୍ୱ ନେବା ସହିତ ସ୍କୁଲ ପରିସରରେ ଯଥାଶୀଘ୍ର ଆବର୍ଜନା କୁଣ୍ଡ ନିର୍ମାଣ କରାଯାଉ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ହଁ, ଦେଖନ୍ତୁ, ଯଦି ସେମାନେ ବାହାରକୁ ଅଳିଆ ଫିଙ୍ଗିବା ପାଇଁ ଖାଲି ଯାଆନ୍ତି ରାସ୍ତା ପାର ହବୁ, ବେଟର୍ ହେବ ଆମେ ସେଇଠି ଗୋଟେ ତାଙ୍କ ସ୍କୁଲ ପେରିଫେରିରେ ଗୋଟେ ଭଲ ଡଷ୍ଟବିନ୍ କରେଇଦେବୁ, ସୋ that ସେ ଡଷ୍ଟବିନ୍ରେ ଯେଉଁ ଆବର୍ଜନା ଅଳିଆ ଗଦା ହେଉଥିବ, ସେଇଠି ସେମାନେ ପକାଇବେ ଆଉ ତାକୁ ପ୍ରପରଲି ଡିସ୍ପୋଜ୍ ଅଫ୍ କରିବେ। ସେଥିପାଇଁ ଆମେ ବ୍ଲକରୁ ମଧ୍ୟ ଗୋଟେ ଭଲ ଡଷ୍ଟବିନ୍ ଗୋଟେ ବା ଯେଉଁ ଆମର ସେଗ୍ରିଗେସନ୍ ସେଟ୍ ଟାଇପ୍ ଗୋଟେ କନଷ୍ଟ୍ରକ୍ସନ୍ କରିକି ଦେଇଦେବୁ ତାଙ୍କୁ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।